ତ କିଛି ନାହିଁ, ଗୁରୁବାରଟାର ନିରାମିଷ ଆଉ ଶାଗ ତ ମିଳିଲାନି। ଭାଇ, କିଛି ଖରାପ ଭାବିବେନି, ଆମ ଘରେ ମୁଁ ଯାହା ରାନ୍ଧୁଛି ତାକୁ ହିଁ ଦଉଛି। ଆମର ତ ଆକୁଇ ଗରିବ ଘର, ଆକୁଇ ରାନ୍ଧିଥିଲେ, ବୋଇତାଳୁ ଆଳୁ ଝୋଳ କରିଥିଲେ, ଆକୁଇ ଦିନିକି ଆମେ ଖାଇବା, ତମେ ବି ଖାଇଦବ। ହଁ ରେ ମା, ମୁଁ କିଛି ଭାବିବିନି, ମତେ ଭୋକ ଲାଗୁଥିଲା, ଦିଟା ଭୋକିଲା ପେଟରେ ଅନ୍ନ। ଅପା, ଅପା, ତମେ ବସିକି ଏଇଠି ଆରାମରେ ଟିଭି ଦେଖୁଛ, ସିଆଡ଼େ ମୁଁ ତୁମକୁ ଖୋଜୁଛି। ଅପା, ଚାଲିଲ, ମୋ ଲୁଗାଗୁଡ଼ା ସବୁ ସଫା କରିଦେବ। ବହୁତ ଦିନ ହେଲା ମୋ ଲୁଗାପଟା ସଫା କରିନି। ଆଜି ମୋ ଗୋଡ଼ ହାତଟା ବିନ୍ଧୁଛି ତ ସେଇଥିପାଇଁ ମୁଁ ସଫା କରିପାରିଲିନି। ଚାଲ ଚାଲ, ସଫା କରିବ ଚାଲ। ତୁ ମୋତେ ଆଗରୁ କହିଲୁନି ତୋ ଗୋଡ଼ ହାତ ବିନ୍ଧୁଛି ବୋଲି? ମୁଁ କେତେବେଳଠୁ ତୋ ଲୁଗା ସଫା କରିସାରନ୍ତିଣି। ହଉ, ତୁ ଶୋଇବୁ ଯା, ମୁଁ ଯାଉଛି ତୋର ଆଉ ଦିଅରଙ୍କର ଲୁଗା ଗୁଡ଼ାକ ସଫା କରିଦେବି। ସଙ୍ଗୀତା, ତୁମେ ଏଠି ଆସି କ'ଣ କରୁଛ? ମୁଁ ତୁମକୁ କେତେ ଆଡ଼େ ଖୋଜି ସାରିଲିଣି। ମୋ ଜୋତାଟା କେଉଁଠି ରଖିଦେଇଛ, ମୁଁ ପାଉନି। ହଉ ଚାଲିଲ, ମୋ ଜୋତାଟା ଦେବ। ଆଉ ତା ଛଡ଼ା ତୁମେ ଏଠି ମୀନାକ୍ଷୀର ରୁମ୍ରେ କ'ଣ ଲୁଗାଗୁଡ଼ା ସଫା କରୁଛ? ସେ କୁଆଡ଼େ ଗଲେ କି? ସେ ତାଙ୍କର ଲୁଗା ସଫା ନ କରି ତୁମେ କାହିଁ ସଫା କରୁଛ? ଆଜି ମୀନାକ୍ଷୀର ଦେହଟା ଟିକେ ଭଲ ନାହିଁ ତ, ମୁଁ ସେଇଥିପାଇଁ ତା ଲୁଗା ଗୁଡ଼ାକ ସବୁ ସଫା କରିଦେଉଛି। ଆଉ ତା ଛଡ଼ା ତ ତମେ ଜାଣିଛ, ଘରେ ବସି ବସି ମୁଁ ବିରକ୍ତ ହେଇଯାଏ, ସେଇଥିପାଇଁ ଘରେ ଯେକୌଣସି କାମ ଥିଲେ ମୁଁ କରିଦିଏ। ମୀନାକ୍ଷୀ ଆମ ଘରେ ନୂଆ କରି ବାହା ହେଇକି ଆସିଛି। ସେ କ'ଣ ଆମ ଘରର ଚାଲି ଚଳଣି ଜାଣିଛି ନା ତାକୁ ଏ ଘରର କାମ ସବୁ ଆସେ? ଯେତେ ଯାହା ହେଲେ ବି ସେ ତ ବହୁତ ବଡ଼ ଘରର ଝିଅ ନା, ଆମ ଘର ସବୁ କାମ କେମିତି କରିପାରିବ ସେ ସବୁ? ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁବେଳେ କାହିଁକି ମୀନାକ୍ଷୀ ସପକ୍ଷରେ କଥା କୁହ? ସେ ବି ତ ଏଇ ଘରର ବୋହୂ, ଆଉ ଏଇ ଘରର କାମ କରିବା ତାର ବି କର୍ତ୍ତବ୍ୟ। ସେ କ'ଣ କେବଳ ଶୋଇବ ଆଉ ତୁମେ ଏକା ଏଇ ଘରରେ କାମ କରିବ? ସେମିତି ହେଇପାରିବନି ଏ ଘରରେ କାମ। ଓହୋ, ତମେ ଅଯଥାରେ କାହିଁ ରାଗୁଛ କହିଲ? ହଉ, ତମେ ଚାଲ, ଘରେ ବସିବ ଚାଲ, ମୁଁ ଯାଉଛି ତମ ଜୋତାଟା କେଉଁଠି ଅଛି ଖୋଜିଦେବି, ଚାଲ। ଅପା, ଏ କ'ଣ ରୋଷେଇ କରିଛ? ଆଇଁଷିଆ ବାରରେ ତମେ ଆଜି ଆଇଁଷ ନ କରି ଏସବୁ କ'ଣ ନିରାମିଷ ସବୁ ବନେଇ ଦେଇଛ? ଏଗୁଡ଼ାକ ମୁଁ ଖାଇପାରିବିନି। ତମେ ମୋ ପାଇଁ ଗଲ ଯାଅ, ଆଇଁଷ କ'ଣ ରୋଷେଇ କରିକି ଆଣିବ ଯାଅ। ଆଜି ମାଛବାଲାଟା ମାଛ ଦେବାକୁ ଆସିଲାନି, ସେଇଥିପାଇଁ ମୁଁ ଆଜି ନିରାମିଷ ଗୁଡ଼ା ରୋଷେଇ କରିଦେଇଛି। ହଉ, ତୁ ଆଜି ଖାଇନେ, ଆଉ କେଉଁଦିନ ମୁଁ ମାଛ ଦେଖିକି ତୋ ପାଇଁ ଗୋଟେ ଭଲସେ ରାନ୍ଧିଦେବି। ମାଛବାଲା ନ ଆସିଲା ତ କ'ଣ ହେଇଗଲା? ତମେ ତ ବଜାରକୁ ଯାଇକି ମାଛ କିଣିକି ଆଣିପାରିଥାନ୍ତ ନା? ତମେ ତ ଜାଣିଛ ବିନା ମାଛ ରୋଷେଇରେ ମୁଁ ଭାତ ଖାଇପାରେନି ବୋଲି। ପୁଣି ସେ ଜାଣି ଶୁଣିକି ତମେ ଏଇ ନିରାମିଷ ଗୁଡ଼ା ରୋଷେଇ କରିଦେଉଛ। ମୁଁ ଖାଇବିନି, ଯାଅ ତୁମେ ମୋ ପାଇଁ କ'ଣ ଗୋଟେ ଆଇଁଷ ବନେଇକି ନେଇକି ଆସିବ। ହଉ, ତୁ ଏବେ ଖାଇଦେ, ମୁଁ ରାତି ବେଳକୁ ଯେଉଁଠି ଯେମିତି ଯୋଗାଡ଼ କରିକି ତୋ ପାଇଁ ମାଛ ରୋଷେଇ କରିଦେବି, ତୁ ତୋର ଆରାମସେ ଖାଇବୁ। ଏବେ ଦ୍ୱିପହର ହେଲାଣି ପରା, ଖାଇଦେ। ସଙ୍ଗୀତା, ମୁଁ ଗୋଟେ କଥା ବୁଝିପାରୁନି, ତମେ ମୀନାକ୍ଷୀର ସବୁ କଥାରେ କାହିଁକି ହଉ ମାରୁଛ? ହଁ, କ'ଣ ପାଇଁ ତୁମେ ତା ଆଙ୍ଗୁଠିରେ ନାଚିବାକୁ ଚେଷ୍ଟା କରୁଛ? ସେ କ'ଣ ବୁଝିପାରୁନାହାନ୍ତି ଯେ ତୁମେ ହେଉଛ ତାଙ୍କର ବଡ଼ ଯା ବୋଲି, ଆଉ ବଡ଼ ଯା ହିସାବରେ ତୁମକୁ ସମ୍ମାନ କରିବା ତାଙ୍କର କର୍ତ୍ତବ୍ୟ ବୋଲିକି? ମାମା, ବୁଝିଲ, ମୋତେ ନା ଏଇ ଘରେ ଗୋଟେ ବଢ଼ିଆ ଚାକରାଣୀଟେ ମିଳିଯାଇଛି। ମୁଁ ଆରାମରେ ବସୁଛି, ଖାଉଛି, ଖାଲି ଶୋଉଛି, ମୋତେ କିଛି କାମ କରିବାକୁ ପଡ଼ୁନି। ମୋ ବଡ଼ ଯା ନା ପୁରା ଚାକରାଣୀ, ଯାହା କହିଲେ ସେ ମୋର ସବୁ କଥା ମାନୁଛି। ମୋ ଉଠରେ ଉଠୁଛି, ମୋ ବସ୍ରେ ବସୁଛି, ସବୁ କଥା ମୋର ସେ ମାନୁଛି।
ବାସ୍, ଏଇଭଳିଆ ନା ତୁ ସବୁବେଳେ ତୋ ବଡ଼ ଯାକୁ ଦବେଇକି ରଖିବୁ, ଏମିତି ତାକୁ ଖଟେଇବୁ, ନହେଲେ ତୁ ଚାକରାଣୀ ହେଇଯିବୁ, ବୁଝିଲୁ? ସମସ୍ତଙ୍କୁ ରାନ୍ଧି ବାଢ଼ିକି ରୋଷେଇ କରିକି ଦେଲା ବେଳକୁ ତୋ ଜୀବନ ଚାଲି ଯାଇଥିବ। ତୁ ଏମିତି ତୋ ବଡ଼ ଯାକୁ ଦବେଇକି ରଖିବୁ ସବୁବେଳେ।
ହଉ ମାମା, ତମେ ଏବେ ଫୋନ୍ ରଖିଦିଅ, ମୋର ଟିକେ ରୁମ୍ଟା ସଫା କରିବାର ଅଛି ତ ମୁଁ ଯାଉଛି। ମୋ ବଡ଼ ଯାଙ୍କୁ କହିବି ଆସିକି ମୋ ରୁମ୍ଟା ସଫା କରିଦେବେ, ଆଉ ମୁଁ ଟିକେ ରେଷ୍ଟ ନେବି। ହଁ, ଯାଏ ତାଙ୍କୁ କହିବି ମୋ ରୁମ୍ଟା ଟିକେ ସଫା କରିଦେବେ। ତୁମେ ଜାଣିଛ, ମୀନାକ୍ଷୀ ହେଉଛି ଧନୀ ଘରର ଝିଅ। ସେ ବହୁତ ଗର୍ବୀ, ଅହଙ୍କାରୀ, ଆଉ ତା ସହିତ ବହୁତ ଜିଦିଆ ମଧ୍ୟ। ଯଦି ଜିଦି କରିକି ମୁନାକୁ ଆମଠାରୁ ଅଲଗା କରିନେବ, ସେ ଯଦି କହିବ ଚାଲ ଆମେ ଅଲଗା କେଉଁଠି ଭଡ଼ା ନେଇକି ଅନ୍ୟ ଘରେ ରହିବା, ତାହେଲେ ତୁମେ କ'ଣ କରିବ ଜାଣିପାରୁଛ? ମୁନା ହେଉଛି ଆମ ପୁଅ ପରି। ଆମେ ଦୁଇ ଜଣ କ'ଣ ମୁନାକୁ ଛାଡ଼ିକି ରହିପାରିବା? ତମେ ନିଜେ କୁହ ତ, ମୁଁ ଠିକ୍ କରୁଛି ନା ଭୁଲ କରୁଛି? ହଁ, କଥା ତ ତୁମେ ଠିକ୍ କହୁଛ, ହେଲେ ଏ ବିଷୟରେ ଆମକୁ ମୁନା ସହିତ କଥା ହେବାକୁ ପଡ଼ିବ, କାରଣ ମୀନାକ୍ଷୀର ଉଦ୍ଧତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁ ହେବା ଘରେ ଠିକ୍ ନୁହେଁ। ନାଇଁ ନାଇଁ, ତମେ ମୁନାକୁ ଏ ବିଷୟରେ କିଛି ବି କହିବନି, ନହେଲେ ଅଯଥାରେ ମୁନା ଆଉ ମୀନାକ୍ଷୀ ଭିତରେ କଳିକଜିଆ ଆରମ୍ଭ ହେଇଯିବ। ଆଉ ମୀନାକ୍ଷୀ ଯଦି ଘର ଦ୍ୱାର ଛାଡ଼ିକି ପଳେଇବ ତାହେଲେ ଆମେ କ'ଣ କରିବା କୁହ ତ? ଆରେ ବାহ, ମୋ କାନ ଆଜି ଦୁଇଟା କ'ଣ ନ ଶୁଣିଲା। ଯାହା ହଉ, ଏତେ ଦିନ ପରେ ଏମାନଙ୍କର ଦୁର୍ବଳତାଟା କ'ଣ ମୋତେ ଜଣାପଡ଼ିଗଲା। ଏବେ ସବୁଦିନ ସବୁଦିନ ମୁଁ ଏମାନଙ୍କୁ ଏମିତି ଧମକେଇକି ମୋ କାମ କରେଇବି, ଆଉ ଏଠି ରାଣୀ ହେବି, ରାଣୀ, ଏ ଘରର ରାଜରାଣୀ ହେବି ମୁଁ। ବାପା, ଚାଲିଲ, ମୋ ରୁମ୍ଟା ଅସନା ହେଇଛି, ଟିକେ ସଫା କରିଦେବ। ମୀନାକ୍ଷୀ, ତୁମେ କ'ଣ ତମ ରୁମ୍ଟା ବି ସଫା କରିପାରିବନି ଯେ ବଡ଼ ଯାଙ୍କୁ ଡାକୁଛ ସଫା କରିବା ପାଇଁ? କଥା କ'ଣ କି ଭାଇ, ପିଲାବେଳଠୁ ନା ମୁଁ କିଛି ବି କାମ ଶିଖିନି, କାହିଁକି ନା ଆମ ଘରେ ବହୁତ ଚାକର ଚାକରାଣୀ ଥିଲେ, ସେମାନେ ମୋର ସବୁ କାମ କରିଦିଅନ୍ତି ଆଉ ମୁଁ କିଛି କାମ ଶିଖିନାହିଁ ସେଇଥିପାଇଁ। ହେଲେ ଏଇ ଘରେ ତ ଗୋଟେ ବି କେହି କାମବାଲି ନାହାନ୍ତି, ଆଉ ମୁଁ ତ ଏଇସବୁ କାମ କରିପାରିବିନି। ଆଉ ଯଦି ମୁଁ ଏସବୁ କାମ କରିପାରିବିନି ତାହେଲେ ଅପା ତ ମୋ କାମ କରିବେ, ଆଉ ଯଦି ଅପା ନ କରିବେ କିଛି କଥା ନାହିଁ, ମୁଁ ମୁନାଙ୍କୁ ନେଇକି ମୋ ବାପ ଘରକୁ ଚାଲିଯିବି, ସେଇଠି ଆମର ବହୁତ କାମବାଲି ଅଛନ୍ତି, ମୋ କାମ କରିଦେବେ। ଥାଉ ମୀନାକ୍ଷୀ, ତୁ ଏମିତି ରାଗୁଛୁ କାହିଁକି? ଟିକେ ଟିକେ କଥାରେ ତୋ ବାପ ଘରକୁ ଚାଲିଯିବୁ ବୋଲି କହୁଛୁ। ହଉ ତୁ ଚାଲ, ମୁଁ ଯାଉଛି ତୋ ଘରଟାକୁ ସଫା କରିଦେବି, ଚାଲ ମୁଁ ଯାଉଛି। ଭାଉଜ, ତୁମେ ଏଠି ଆମ ରୁମ୍ରେ କ'ଣ କରୁଛ? ତୁମେ ଆମ ରୁମ୍ ସଫା କ'ଣ ପାଇଁ କରୁଛ? ମୀନାକ୍ଷୀ କୁଆଡ଼େ ଗଲେ କି? ଆରେ ମୁନା, ଏ ସେମିତି କିଛି ନୁହେଁ, ମୁଁ ସବୁ ଘର ସଫା କରୁଥିଲି ତ ସେଇଥିପାଇଁ ତୁମ ଘରଟା ବି ଆସିକି ସଫା କରିଦେଲି। କିଛି ଅସୁବିଧା ଅଛି କି ତୁମର? ହଁ ହଁ, ମୁଁ ଅପାଙ୍କୁ ମନା କରୁଥିଲି ରୁମ୍ ଗୁଡ଼ାକ ସଫା ନ କରିବା ପାଇଁ, ହେଲେ ଅପା ମୋ କଥା ନ ମାନିକି ସେ ରୁମ୍ ଗୁଡ଼ା ସବୁ ସଫା କରିଦେଉଛନ୍ତି। ତୁମେ ବୁଝାଅ ତ ଅପାଙ୍କୁ। ଥାଉ ମୀନାକ୍ଷୀ, ତମର ମିଛ କହିବାର ଆଉ କୌଣସି ଆବଶ୍ୟକତା ନାହିଁ। ମୋତେ ଭାଇ ସବୁ ସତ କଥା କହିସାରିଲେଣି। ତୁମେ କେମିତି ଭାଉଜଙ୍କୁ ଚାକରାଣୀ ପଡ଼ିକା ଖଟଉଛ? ତୁମେ ଜାଣିଛ ତୁମେ କ'ଣ କରୁଛ? ଏ କେବଳ ମୋ ବଡ଼ ଭାଇ କି ଭାଉଜ ନୁହନ୍ତି, ଏମାନେ ମୋ ବାପା ମା। ବାପା ମା ମରିଗଲା ପରେ ଏମାନେ ହିଁ ମୋତେ ବଡ଼ କରାଇଛନ୍ତି, ଆଉ କେବଳ ମୋରି ପାଇଁ, କେବଳ ମୋରି ପାଇଁ ସେ ନିଜର ଆଜି ପର୍ଯ୍ୟନ୍ତ ଗୋଟେ ପିଲା ଛୁଆ ବି ଚାହିଁନାହାନ୍ତି, କାରଣ ମୋତେ ସେମାନେ ତାଙ୍କ ପୁଅ ପରି ଭାବନ୍ତି। ଆଉ ତମେ କ'ଣ କରୁଛ? ଭାଉଜଙ୍କୁ ଚାକରାଣୀ କରିଦେଉଛ। ଯାଅ, ଆଜିଠୁ ତମେ ଏ ଘର ଛାଡ଼ିକି ଯିବ, ତୁମର ଏ ଘରେ କୌଣସି ଆବଶ୍ୟକତା ନାହିଁ। ଯାଅ ଏବେ ତୁମ ଲୁଗାପଟା ପୁରା ଓ ତୁମ ବାପ ଘରକୁ ଯାଅ, ଯାଅ ଏବେ। ନାଇଁ ନାଇଁ, ତମେ ଏମିତି କରନି, ମୁଁ ସବୁ କିଛି ମୋ ମାମାଙ୍କ କଥାରେ ପଡ଼ିକି କରିଛି, ତମେ ମୋତେ ଘରୁ ବାହାର କରନି, ମୁଁ ମରିଯିବି ତମ ବିନା, ମୋତେ ଘରୁ ବାହାର କରନି। ଏମିତି ଭୁଲ ମୋର ଆଉ କେବେ ହେବନି, ମୋତେ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ କ୍ଷମା କରିଦିଅ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ଠିକ୍ ଅଛି, ଏମିତି ଭୁଲ ଆଗକୁ ଯେମିତି କେବେ ନ ହୁଏ, ନହେଲେ ସିଧା ମୁଁ ତୁମକୁ ଧକ୍କା ମାରି ଏ ଘରୁ ବାହାର କରିଦେବି, ବୁଝିଲ? ହଁ ହଁ ହଁ, ମୁଁ ସବୁ ବୁଝିଗଲି।